ଆଜି ଯେଉଁ ବଶୀକରଣ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ଆପଣ ପସନ୍ଦ କରୁଥିବା କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ। ତାକୁ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଦେଖି ଆପଣ ତାକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ସ୍ତ୍ରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଇଏ ଏତେ ଶକ୍ତିଶାଳୀ କି ଆଜି ପର୍ଯ୍ୟନ୍ତ ଯେଉଁ ଝିଅ ଆପଣଙ୍କ ସହିତ କଥା ହେଉନଥିଲା, ରାତିଦିନ ଆପଣଙ୍କୁ ଫୋନ୍ କରିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ଗୋଟିଏ ଗ୍ଲାସ୍ ପାଣି ଆଉ ଦୁଇଟି ଲବଙ୍ଗର ସାହାଯ୍ୟରେ ଆପଣ ଏହି ବିଧିକୁ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, କେଉଁ ବି ମଙ୍ଗଳବାର ବା ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ଆଉ ଦୁଇଟି ଲବଙ୍ଗ ଆଣିବେ। ଲବଙ୍ଗକୁ ପାଣି ଗ୍ଲାସ୍ରେ ପକାଇଦେବେ। ତାପରେ ସେ ଝିଅ ବା ବିବାହିତା ସ୍ତ୍ରୀର ନାଁ 21 ଥର ଉଚ୍ଚାରଣ କରି ପାଣି ଗ୍ଲାସ୍ରେ ଫୁଙ୍କିଦେବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ଅନିତା, ତେବେ ଆପଣ ମନ୍ତ୍ରଟି ଏହିପରି ଉଚ୍ଚାରଣ କରିବେ: ଓମ୍ କ୍ଲିଂ କାମାକ୍ଷା ଦେବୀ ଅନିତା ବଶୀଭୂତାୟ ନମଃ। ଓମ୍ କ୍ଲିଂ କାମାକ୍ଷା ଦେବୀ ଅନିତା ବଶୀଭୂତାୟ ନମଃ। ଏହିପରି ମନ୍ତ୍ରକୁ 51 ଥର ଉଚ୍ଚାରଣ କରିବେ। ତାପରେ ଏହି ପାଣି ଗ୍ଲାସ୍କୁ ନିଜ ଶୋଇବା ଖଟ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠି ଦୁଇଟି ଲବଙ୍ଗକୁ କାଢ଼ିଦେବେ ଆଉ ପାଣିକୁ ପିଇଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ବିବାହିତା ସ୍ତ୍ରୀ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।